ଆଇନ ଘରେ ପଡ଼ିଲା ସିବିଆଇ ରେଡ୍। ରିଟାର୍ଡ ଜଜ୍ଙ୍କୁ ଝାଳନାଳ କଲା ସିବିଆଇ। କିପରି ବୋହୂର ମୃତ୍ୟୁ ହେଲା, ଉତ୍ତର ଦେବେ ଗିରିବାଳା। ଦିନେ ବିଚାରପତିଙ୍କ ଚୌକିରେ ବସି ଦେଉଥିଲେ ରାୟ, କାଠଗଡ଼ାରେ ଦୋଷୀଙ୍କୁ କରୁଥିଲେ ଦଣ୍ଡିତ। ନ୍ୟାୟର ଦେବୀ ଭାବେ କାର୍ଯ୍ୟ କରି ଅବସର ନେଇଥିବା ବିଚାରପତି ଗିରିବାଳା ସିଂଙ୍କ ଘରେ ପହଞ୍ଚିଛି ସିବିଆଇ। ବୋହୂ ତ୍ବିଶା_ଶର୍ମା_ମୃତ୍ୟୁ ମାମଲାରେ ଛନ୍ଦି ହୋଇଯାଇଛନ୍ତି ପୂର୍ବତନ ବିଚାରପତି ଗିରିବାଳା ଓ ତାଙ୍କ ଓକିଲ ପୁଅ ସମର୍ଥ ସିଂ। ମା ପୁଅ ବର୍ତ୍ତମାନ ସିବିଆଇ ରିମାଣ୍ଡରେ ଅଛନ୍ତି। ତେବେ ସୋମବାର ତ୍ୱିଷାଙ୍କ ଶାଶୁଘରେ ପହଞ୍ଚିଥିଲା ସିବିଆଇ ଟିମ୍। ଆଉ ଶାଶୁ ଗିରିବାଳା ଓ ସ୍ୱାମୀ ସମର୍ଥଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ କହିଥିଲା। ସେଦିନ କିପରି ତ୍ୱିଷାଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ମୃତଦେହ ଗିରିବାଳା ଓ ସମର୍ଥଙ୍କୁ କିପରି ମିଳିଥିଲା, ପରେ ସେମାନେ କ'ଣ କରିଥିଲେ, ଏପରି ଭାବେ ସେଦିନର ଟିକିନିକି ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏଥିପାଇଁ ସିବିଆଇ ଦଳ ତ୍ୱିଶା ଶର୍ମାଙ୍କ ଏକ ଡମି ଏବଂ ଓଜନ ପାଇଁ ଡମ୍ବଲ ଆଣିଥିଲା। ତ୍ୱିଷାଙ୍କ ଶ୍ୱଶୁର ଘର ମୁତାବକ ସେ ଏକ ବେଲ୍ଟରେ ଜୀବନ ହାରିଥିଲେ। ସମାନ ଭାବେ ସିବିଆଇ ମଧ୍ୟ ଡମିକୁ ବେଲ୍ଟରେ ଝୁଲାଇଥିଲା। ଆଉ ସିବିଆଇକୁ ଦେଇଥିବା ସୂଚନା ଆଧାରରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲେ ଗିରିବାଳା ଓ ସମର୍ଥ ସିଂ। କିପରି ସେମାନେ ତ୍ୱିଷାଙ୍କ ମୃତଦେହ ଦେଖିଥିଲେ, କିପରି ଏହାକୁ ତଳକୁ ଓହ୍ଲାଇଥିଲେ, ସବୁ ଦେଖିଥିଲା ସିବିଆଇ। ତ୍ୱିଷାଙ୍କ ଶାଶୁ ଗିରିବାଳା ସିଂ ଏବଂ ସ୍ୱାମୀ ସମର୍ଥ ସିଂ ବର୍ତ୍ତମାନ ସିବିଆଇର ରିମାଣ୍ଡରେ ଅଛନ୍ତି। ସେମାନଙ୍କର ରିମାଣ୍ଡ ଜୁନ୍ 2 ତାରିଖ ଦିନ ଅପରାହ୍ନ 2ଟାରେ ଶେଷ ହେଉଛି। ତେବେ ସେମାନଙ୍କ ବୟାନ ଓ ଅନ୍ୟାନ୍ୟ ପ୍ରମାଣ ଯାଞ୍ଚ କରିବା ପରେ ସିବିଆଇ ଏହି ମାମଲାରେ ଏକ ଚାର୍ଜସିଟ୍ ଦାଖଲ କରିବ। ତାପରେ କୋର୍ଟରେ ଏହାର ଶୁଣାଣି ହେବ। ତ୍ୱିଶା_ଶର୍ମା_ମୃତ୍ୟୁ ମାମଲାର ତଦନ୍ତ ଯେତେ ଆଗକୁ ବଢୁଛି, ଏହା ସହ ଅନେକ ନୂତନ ପ୍ରଶ୍ନ ସୃଷ୍ଟି ହେଉଛି। ସମଗ୍ର ଦେଶର ନଜର ଏବେ ଏହି ମାମଲା ଉପରେ ରହିଛି। ଚୂଡ଼ାନ୍ତ ରିପୋର୍ଟ ନିର୍ଣ୍ଣୟ କରିବ ତ୍ୱିଷାଙ୍କ ମୃତ୍ୟୁ ଆତ୍ମହତ୍ୟା ଥିଲା ନା ଏକ ସୁଚିନ୍ତିତ ମର୍ଡର। Bureau report, OTV.